ଅରବିନ୍ଦ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ପଶ୍ଚିମ ଓଡ଼ିଶାର ଗଣିତ ଏଥର ଭାରି କ୍ଲମଜି ଲାଗୁଛି। ଏଇଥିପାଇଁ ଲାଗୁଛି, ବଡ଼ ବଡ଼ ନେତା ସେପଟେ, ବଡ଼ ବଡ଼ ନେତାଙ୍କ ପାଇଁ କର୍ମୀ ବି ସେପଟେ, ଏବଂ ସବୁ ଜୋରସୋର ପଶ୍ଚିମ ଓଡ଼ିଶା ପାଇଁ ସମସ୍ତେ ଲଗେଇ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା, ନୂଆପଡ଼ାରେ ଶରତ ପଟ୍ଟନାୟକ। ଏଥର ପଶ୍ଚିମ ଓଡ଼ିଶାର ଗୁରୁତ୍ୱ କ'ଣ ସାର୍? କ'ଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଶ୍ଚିମ ଓଡ଼ିଶା ଏଥର?
କଣ୍ଟାବାଞ୍ଜିକୁ ମୁଖ୍ୟମନ୍ତ୍ରୀ ଗଲେ, ପଶ୍ଚିମ ଓଡ଼ିଶାର ଗୁରୁତ୍ୱ ଯଦି ନଥାନ୍ତା ମୁଖ୍ୟମନ୍ତ୍ରୀ ସେଠିକି ଯାଇଥାନ୍ତେ?
ବିଲକୁଲ ସାର୍।
କୋଉଠି ନା କୋଉଠି ଗୋଟେ ବିଜେଡି ପାଇଁ ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଅଡୁଆ ଅଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଯିବା ପାଇଁ ପଡ଼ିଲା। ଏବଂ ସେମାନେ ମଧ୍ୟ ଆକଳନ କରିଥିବେ ଯେ ଦୁଇଟି ଆସନକୁ ଛାଡ଼ିଦେଲେ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଖଣ୍ଡ ରହିଛି, ବିଶେଷ କରି ଟୁକୁନି ସାହୁଙ୍କ ଟିଟଲାଗଡ଼, ଯେହେତୁ ସୁରେନ୍ଦ୍ର ସିଂ ଭୋଇଙ୍କୁ ଆଣିକି ସେ ଏକଦମ ମାନେ ଚତୁରତାର ସହିତ ସେ ଗୋଟେ ଲବି ମାନେ ଷ୍ଟ୍ରାଟେଜି କରିକି ତାଙ୍କୁ ମିଶାଇ ଦେଲେ ବିଜେଡ଼ିରେ, ଯାହାଦ୍ୱାରା କି ତୁଷୁରା ଏବଂ ସଇଁତଳା ଅଞ୍ଚଳର ଭୋଟ ଆଉ ଯିବ ନାହିଁ, ତେଣୁକରି ସେ ପୁଣି ଥରେ ଜିତି ଯାଇପାରିବେ। ସେଇଟା ଆଉ ନିରଞ୍ଜନ ପୂଜାରୀଙ୍କର ସୋନପୁରକୁ ଛାଡ଼ିଦେଲେ ଅବଶିଷ୍ଟ 5ଟି ନିର୍ବାଚନ ମଣ୍ଡଳୀରେ ଟିକେ ଅସୁବିଧା ଥିଲା। ପାଟନାଗଡ଼ରେ ଯଦିଓ କୁହାଯାଉଛି ଏଥର ମଧ୍ୟ ସରୋଜ ମେହେର ଭଲ କରିବେ ବୋଲି, ତଥାପି ନିଶ୍ଚିତ ସେ ଜିତିବେ ଏମିତି ଗୋଟିଏ ଗ୍ୟାରେଣ୍ଟି ନାହିଁ। ହୁଏତ ଟୁକୁନି ସାହୁ ଏବଂ ନିରଞ୍ଜନ ପୂଜାରୀଙ୍କୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଟିକେ ସମସ୍ୟା ଅଛି। ସେଇ ଦୃଷ୍ଟିରୁ ବଲାଙ୍ଗୀରକୁ ସଜାଡ଼ିବାର ଆବଶ୍ୟକତା ରହିଲା। କିନ୍ତୁ ଯେଉଁ କଥା ଆମେ କେବଳ ଧର୍ମେନ୍ଦ୍ର ପ୍ରଧାନ କି ବବି ଦାସ କି ଏସବୁ କଥା ଦେଖୁଛୁ, ସବୁ କଥା ଆଢୁଆଳରେ ଆଉ ଗୋଟିଏ କଥା ଲୁଚି ଯାଉଛି। ଯେତେବେଳେ ବି ଆଲୋଚନା ହେଉଛି, କୁହାଯାଉଛି ଯେ ବିଜେପି ଏଥର ଅଧିକ ଲୋକସଭା ଆସନ ଓଡ଼ିଶାରେ ଜିତିବ, ଏକଥା ଆଲୋଚନା ହେଉଛି। କାହିଁକି ହେଉଛି? ଯେମିତି ବରଗଡ଼ ଲୋକସଭା କ୍ଷେତ୍ରକୁ ଦେଖାଯାଉ। ବରଗଡ଼ ଲୋକସଭା କ୍ଷେତ୍ରକୁ ଦେଖିଲା ପରେ ବିଜେଡି ଯେଉଁ ପ୍ରାର୍ଥୀ ଦେଇଛି, ସେଥିରେ କ'ଣ ମନେ ହେଉନି ଯେ କିଛି ଗୋଟେ ଅଲିଖିତ ବୁଝାମଣା ବିଜେପି ବିଜେଡି ମଧ୍ୟରେ ହେଇଛି ବୋଲି? କାହିଁକି ନା
ଆମେ କ'ଣ ପାଇଁ ସେମିତି ଭାବିବା? କାରଣ ଯଦି ସମ୍ବଲପୁରର କଥା କହିବା, ଗତଥର ନୀତିଶ ଗଙ୍ଗଦେବ କିଛି ନଥିଲା।
ମୁଁ ଯୋଉ ପଏଣ୍ଟଟି କହୁଛି ଆପଣ ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। କାହିଁକି ସୁଶାନ୍ତ ମିଶ୍ର 2014 ମସିହାରେ ସିଏ ଷ୍ଟୁଲ ଆଉ ଟେବୁଲର ଯୋଉ ଦ୍ୱନ୍ଦ୍ୱ ଭିତରେ ମଧ୍ୟ 32,000 ଭୋଟ ପାଇଥିଲେ। ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ବିଜେପି ତାଙ୍କୁ ଟିକଟ ନ ଦେଇକି ଇରାଶିଷ ଆଚାର୍ଯ୍ୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯୋଉଥିପାଇଁ କି ସିଏ ଦଳ ଛାଡ଼ିଦେଲେ। ଠିକ ଅଛି, ଯଦି ସୁଶାନ୍ତ ମିଶ୍ର ଦଳ ଛାଡ଼ିକି ବିଜେଡିରେ ଯୋଗ ଦେଲେ, ପରିଣିତା ମିଶ୍ର ତାଙ୍କ ପତ୍ନୀଙ୍କଠୁ ସେ କ'ଣ ଅଧିକ ଭୋଟ ପାଇନଥାନ୍ତେ?
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେତେବେଳେ ଆମେ ବରଗଡ଼ର କଥା କହୁଛୁ, ଆପଣ କହୁଛନ୍ତି ଯେ ପ୍ରଦୀପ ପୁରୋହିତଙ୍କର ପକ୍ଷଟା ୱାନ୍ ସାଇଡେଡ୍ ହବ, ମାନେ ଲଢେଇ ବି ଦେଇପାରିବେନି, ନା ଲଢେଇ ହବ ଆଉ ପ୍ରଦୀପ ପୁରୋହିତଙ୍କ ଜିତିବାର ଚାନ୍ସେସ୍ ଅଧିକ?
ଦେଖନ୍ତୁ, ଲଢେଇ ନିଶ୍ଚିତ ହବ ଏଇଥିପାଇଁ ଯେ ଗତ ଥର ଭୁବନେଶ୍ୱର ଏବଂ ବରଗଡ଼ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏମିତି ଥିଲା ଯୋଉଠିକି ଅଧିକ ସଂଖ୍ୟାରେ ବିଜେଡି ବିଧାନସଭା ମାନଙ୍କରେ ବିଜୟୀ ହେବା ସତ୍ତ୍ୱେ ତାଙ୍କର 2 ଜଣ ଲୋକସଭା ସଦସ୍ୟ ଜିତିଥିଲେ ବିଜେପିର। ସୁରେଶ ପୂଜାରୀ ସେଠୁ ବରଗଡ଼ରୁ ଜିତିଥିଲେ ଏବଂ ଏଇଠି ଜିତିଥିଲେ ଅପରାଜିତା ଷଡ଼ଙ୍ଗୀ। ଠିକ୍ ସେମିତି ଏଥର ମଧ୍ୟ ସେଇଠି ବିଜେଡି ବିଧାନସଭା କ୍ଷେତ୍ରମାନଙ୍କରେ ଭଲ ନ କରିବାର କିଛି କାରଣ ନାହିଁ। ଅନେକ ଜାଗାରେ ଭଲ କରିବ, ଯେମିତି ସ୍ନେହାଙ୍ଗିନୀଙ୍କ ତାଙ୍କ ନିର୍ବାଚନ ମଣ୍ଡଳୀରେ ଭଲ କରିବ, ସୁଶାନ୍ତ ସିଂ ମଧ୍ୟ ଭଲ କରିବେ, ତେଣୁକରି ସେମିତି କିଛି ଅସୁବିଧା ନାହିଁ ବିଜେଡି ପାଇଁ। କିନ୍ତୁ ଯେତେବେଳେ ଲୋକସଭା କଥା ଉଠୁଛି, ସେତେବେଳେ ସୁଶାନ୍ତ ମିଶ୍ରଙ୍କ ଅପେକ୍ଷା ତାଙ୍କ ପତ୍ନୀ ପରିଣିତା ମିଶ୍ର କ'ଣ ବେଶୀ ଦକ୍ଷ ପ୍ରାର୍ଥୀ ହେଲେ? ଠିକ୍ ଅଛି, ଆମେ 33% ରିଜର୍ଭେସନ କଥା କହିବା ଏବଂ 7 ଜଣଙ୍କୁ ପ୍ରାର୍ଥୀ କରୁଛୁ ବୋଲି କହିବା, କିନ୍ତୁ ତା ପାଇଁ ବରଗଡ଼ ତ ପ୍ରକୃଷ୍ଟ କ୍ଷେତ୍ର ହୁଏତ ନଥିଲା। ତେଣୁକରି କାହିଁକି କୋଉଠି ଗୋଟେ ମନେ ହେଉଛି କିଛି ଗୋଟେ ଅଲିଖିତ ବୁଝାମଣା।
ଶ୍ରୀଯୁକ୍ତ ରବି ଦାସ, କେବଳ ଶ୍ରୀଯୁକ୍ତ ଅରବିନ୍ଦ ଦାସ ନୁହେଁ, ଏ ପ୍ରକାରର ଉକ୍ତି ଅନେକ ରାଜନୈତିକ ସମୀକ୍ଷକଙ୍କ ଠାରୁ ମୁଁ ଶୁଣି ସାରିଲିଣି ଲୋକସଭା ଓ ବିଧାନସଭାକୁ ନେଇ। ଆପଣଙ୍କୁ ବି ସେମିତି ମନେ ହୁଏ କି?
ନାଇଁ, ଏଇଟା ତ ଏଇଟା ଅନେକ ଜାଗାରେ ବି ହେଉଛି, ଯେମିତି ବରଗଡ଼ କଥା କହିଲେ। କିନ୍ତୁ ଗୋଟେ ବହୁତ ବଡ଼ କଥା ଆ ଭିତରେ ମଧ୍ୟ ଦେଖିବାର କଥା, ସିଏ ଯେମିତି କହୁଥିଲେ, ମୁଁ ଭାବୁନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦ୍ୱିତୀୟ ଗଲାଥର ବି ଦ୍ୱିତୀୟ ଆସନ ଲଢ଼ିଥିଲେ, ସେ ବିଜେପୁର ଲଢ଼ିଥିଲେ। ବିଜେପୁର ତା ପୂର୍ବରୁ ବାଇ ଇଲେକ୍ସନରେ ଗୋଟେ ବଡ଼ ବ୍ୟବଧାନରେ ରୀତା ସାହୁ ଜିତିଥିଲେ, ସେଥିରେ ତାଙ୍କ କିଛି ରିସ୍କ ନଥିଲା। କିନ୍ତୁ ସେ କଣ୍ଟାବାଞ୍ଜି ସେ ଆଉଛନ୍ତି ବଲାଙ୍ଗୀର ପାଇଁ, ସେ କଣ୍ଟାବାଞ୍ଜି ଗଲେ କଥା କହି ଭାବିବିନି ମୁଁ। ସେ ଏଣ୍ଟାୟାର କଣ୍ଟାବାଞ୍ଜି ଯିବା ପଛରେ ଗୋଟେ ବଡ଼ ମେସେଜ ସିଏ ଦେଇଛନ୍ତି, ୟା ଫଳରେ ସାହସ ଦେଖେଇଛନ୍ତି ଏବଂ ତାଙ୍କର ଗୋଟେ କନଫିଡେନ୍ସ ଯେ ଆମେ ବିଧାନସଭାରେ ଆସୁଛୁ। ଏବଂ ଏଇଟା ପଶ୍ଚିମ ଓଡ଼ିଶାକୁ ସେ ଯିବା ଫଳରେ ଏଣ୍ଟାୟାର ଖାଲି ସେଇଠି ନୁହେଁ, ବଲାଙ୍ଗୀର ନୁହେଁ, ଏଣ୍ଟାୟାର ପଶ୍ଚିମ ଓଡ଼ିଶା ଉପରେ ଆଉ ଗୋଟେ ପ୍ରଭାବ ଅଛି। ଏଇ ଯେଉଁ କନଫିଡେନ୍ସ ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି, କଣ୍ଟାବାଞ୍ଜି ଗୋଟେ ପାରମ୍ପରିକ ବିଜେଡି ସିଟ୍ ନୁହେଁ ଆଜ୍ଞା। ସିଏ ଯଦି ଅନେକ ଗୋଟେ କି ସାମ୍ବାଦିକ ମାନେ ଅନେକ କହୁଛନ୍ତି ଯେ ସେ ହିଞ୍ଜିଳି ହାରିଯିବେ ବୋଲି ଛିଡ଼ା ହେଉଛନ୍ତି। ଆରେ ହିଞ୍ଜିଳି ହାରିଯିବେ ବୋଲି କ'ଣ ସେଠି ଛିଡ଼ା ହେବେ? ସେ ଭୁବନେଶ୍ୱର ମଧ୍ୟରେ ଛିଡ଼ା ହେବେ, ତାଙ୍କୁ କିଛି ଅସୁବିଧା ଥିଲା କି?
ମାନେ କି ଆଶ୍ଚର୍ଯ୍ୟ କଥା, there are many seat. ସେ ଗୋଟେ ଏଭଳି ସିଟ୍କୁ ଗଲେ ଯେଉଁଟା ପାରମ୍ପରିକ ଭାବରେ ଗୋଟେ ବିଜେଡି ସିଟ୍ ନୁହେଁ, କିନ୍ତୁ ସେଠିକି ଯାଇଛନ୍ତି ଏଇ ହିସାବରେ ଗୋଟେ ଦେବା ପାଇଁ ମେସେଜ, କନଫିଡେନ୍ସର ମେସେଜ ଯେ we are winning ବିଧାନସଭା, ଏ ମେସେଜଟା ଦେଇଛନ୍ତି। ଏବଂ ଯେଉଁ କଥା କହିଲେ ବା ଲୋକସଭା କ୍ଷେତ୍ରରେ ଏଇ ଯେଉଁ ତାଙ୍କୁ ବରଗଡ଼ର ପ୍ରାର୍ଥୀ ଦେଲେ, ଲୋକ ପସନ୍ଦ କରୁନାହାନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ ଲୋକସଭାରେ ଯେ ପ୍ରାର୍ଥୀ ହୁଅନ୍ତି ସେ ପ୍ରାର୍ଥୀ ହିସାବରେ ଲୋକ ଗ୍ରହଣ ନ କରିପାରନ୍ତି, କିନ୍ତୁ ଲୋକସଭାରେ ଯେ ପ୍ରାର୍ଥୀ ହୁଅନ୍ତି, ଗଲାଥରକ ହେଇଛି କେତେ ଜାଗାରେ ବିଧାନସଭାରେ ମାନେ ମଧ୍ୟ ଜିତି ଲୋକସଭାରେ ବିଜେପି ଜିତିଛି। କିନ୍ତୁ ସାଧାରଣତଃ ଓଡ଼ିଶାରେ ଆପଣ ଯଦି ଦେଖିବେ ବରାବର ଭାବରେ ଲୋକସଭାରେ ଜିତିବା ପଛରେ ବିଧାନସଭା ଗୁଡ଼ିକରେ ଯଦି ଏକାସଭାରେ ଯେହେତୁ ନିର୍ବାଚନ ହେଉଛି, ବିଧାନସଭା ଗୁଡ଼ିକରେ ଯେଉଁ ଫଳାଫଳ ହୁଏ ବହୁତ ଗୁଡ଼ା ବ୍ୟତିକ୍ରମ ହୋଇପାରେନି। ଇଭିନ୍ ଯେଉଁଠି ମଧ୍ୟ ମାନେ ହାରିଯାଆନ୍ତି ସେ ବ୍ୟବଧାନଟା ବହୁତ କମ୍ରେ ବ୍ୟବଧାନ ହାରିବ, କାରଣ ଆପଣ ବିଧାନସଭାଟା ଜିତୁଛନ୍ତି। ଲୋକ ଯେଉଁ 4-5% ଭୋଟ ଯିଏ ବିଧାନସଭାରେ ଦିଅନ୍ତି, ଲୋକସଭାରେ ଦେଲାବେଳେ 5% ଭୋଟ ଏକର ହେଇପାରେ, ତାଠୁ ତ ଅଧିକା ଭୋଟ ଏକର ଜେନେରାଲି ହୁଏନି ସାଧାରଣତଃ ଭାବରେ, 5% ଡେଭିଏସନ୍ ହେଇଯାଇପାରେ, ଯେଉଁଟା ସ୍ପ୍ଲିଟ୍ ଭୋଟିଂ ବୋଲି ଆପଣ କହୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ବିଧାନସଭାରେ ଗୋଟେ ମାହୋଲ ସୃଷ୍ଟି ହେଇଗଲା, ତାହେଲେ ଆପଣ ଅନେକ ଜାଗାରେ ଲୋକସଭାରେ ମଧ୍ୟ ସେଇଟା ପ୍ରତିଫଳିତ ହେବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଦେଖୁଛି ଅନେକ ଜାଗାରେ ଲୋକସଭାରେ ମଧ୍ୟ ବି ଯେ ବିଜେଡି ଯେମିତି ଯଦି ଆପଣ ଜଣେ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଏତେ ଦିନ 10 ବର୍ଷ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ ତାଙ୍କ ପାଇଁ ଆପଣ କିନ୍ତୁ ଆପଣ କହିବେ କ'ଣ ସାଲିସ ଭାବରେ ଦିଆଯାଇଛି କି ୟାଙ୍କୁ ପ୍ରଣବ ପ୍ରକାଶ ଦାସଙ୍କୁ? କାରଣ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ତ ଭାବୁଥିଲି ପ୍ରଣବ ପ୍ରକାଶ ଯେଉଁ ଛିଡ଼ା ହେଉଛନ୍ତି ସେ ନିଶ୍ଚୟ ବହୁତ ବିଧାନସଭା ଆସନ ରଖିବେ, ସେ ନିଜ ବିଧାନସଭା ଆସନ ବି ରଖିନାହାନ୍ତି। ସେ ଯଦି ଯେଉଁ ହାରିଯାଆନ୍ତି ତାଙ୍କର ଗୋଟେ ବଡ଼ ରାଜନୈତିକ ଧକ୍କା ତାଙ୍କୁ ହେଇଯିବନି କି? ଏକଦମ ବିଲକୁଲ ହେଇଯିବ। ତେଣୁ ସେଇଟା ଗୋଟେ ହାଲକା ଭାବରେ ସେ ନିର୍ବାଚନ ହେଇପାରେ। ଯେମିତି ଧର୍ମେନ୍ଦ୍ର ପ୍ରଧାନ ପାଇଁ ନିର୍ବାଚନ ହାରିବା ମଧ୍ୟ ତାଙ୍କ ପାଇଁ ଗୋଟେ ରାଜନୈତିକ ଭବିଷ୍ୟତ ଅନେକ ପରିମାଣରେ ଅନ୍ଧକାର ହେଇଯିବ, କାରଣ ସେ ଆଉ ତ ରାଜ୍ୟସଭାରେ ନାହାନ୍ତି ଏବଂ ଲୋକସଭା ହାରିଗଲେ ନ୍ୟାଚୁରାଲ ୟୁନିୟନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯଦି ବି ମୋଦିଙ୍କ ସରକାର ହେଲା ତାଙ୍କୁ ତ ମନ୍ତ୍ରୀ କରିବା ଚାନ୍ସ
ଆଜ୍ଞା, ସବୁ ସ୍ଥାନର ଗଣିତ ଟିକେ ଅଲଗା ହେଇପାରେ। ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଶୁଣୁଥିଲେ ଆଲୋଚନାକୁ, ଆପଣଙ୍କର ମତାମତ କ'ଣ ୟା ଉପରେ? କିଛି ଅଲଗା ନା ଆପଣ ସହମତ ରବି ସାର୍ଙ୍କ ସହିତ ଆଉ ଶ୍ରୀଯୁକ୍ତ ଅରବିନ୍ଦ ଦାସଙ୍କ ସହିତ?
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାଙ୍କର ସବୁବେଳେ ପ୍ରାଥମିକତା ରହିଆସିଛି ବିଧାନସଭା ନିର୍ବାଚନ ଉପରେ। ସେ ବିଧାନସଭା ଗଣିତଟା ଯେଉଁ ପ୍ରସ୍ତୁତ କରନ୍ତି, ଆମେ ଅନେକ ବର୍ଷ ହେଲା ଦେଖିଛୁ ବିଜୁ ଜନତା ଦଳ ଅନେକ ସର୍ଭେ କଲା ପରେ ଏଇଭଳିଆ ସବୁ ନିଷ୍ପତ୍ତି ନିଅନ୍ତି। ଏଥର ବି ଆପଣ ଦେଖନ୍ତୁ ଯେଉଁ ଦଳରୁ ସବୁ ଲୋକଙ୍କୁ ଆଣିଛନ୍ତି, ଯେଉଁ ସବୁ ରଣନୀତି ଆପଣାଉଛନ୍ତି, ଅନେକ ଅଂଶରେ ସିଏ ବିଧାନସଭା ସିଟ୍ ଗୁଡ଼ାକୁ କ୍ଲିଅର କରିବାକୁ ସିଏ ଏସବୁ କରୁଛନ୍ତି। ଆପଣ କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତିଙ୍କୁ ଆଣି ଲୋକସଭାରେ ପ୍ରାର୍ଥୀ କଲେ, ସେଠି ସିଏ ରାଜନଗରଟାକୁ କ୍ଲିଅର କରିଦେଲେ। ଆପଣ ପ୍ରକାଶ ବେହେରାକୁ ସାଲେପୁରରୁ ଆଣିକି ଆପଣ ଏଠି କଟକ ବାରବାଟୀରେ ଦେଇଛନ୍ତି। ଆପଣ ସାଲେପୁରଟାରେ ପ୍ରକାଶ ବେହେରାଙ୍କର ଗୋଟେ ସମ୍ଭାବନା ଥିଲା ବିଜେପିରୁ, ତାଙ୍କୁ କ୍ଲିଅର କରିଦେଲେ। ଆପଣ ବିଭିନ୍ନ ଜାଗାରେ ଯେଉଁ ଗଣିତ କରୁଛନ୍ତି, ସେଇ ଗଣିତରେ କୋଉଠି ନା କୋଉଠି କଣ୍ଟାବାଞ୍ଜିଟାକୁ ଗୋଟେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବାର ମତେ ଲାଗୁଛି କାରଣ ହେଇପାରେ, କାରଣ କଣ୍ଟାବାଞ୍ଜିର ଏମିତି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ ଯେଉଁଟାକି ତାର ପ୍ରଭାବ ବଲାଙ୍ଗୀର ଜିଲ୍ଲା ଉପରେ ପଡ଼ିବ, କଳାହାଣ୍ଡି ଜିଲ୍ଲା ଉପରେ ପଡ଼ିବ, ବରଗଡ଼ ଜିଲ୍ଲା ଉପରେ ପଡ଼ିବ। ଗୋଟେ ତିନୋଟି ଯାକ ଯେଉଁ ସାଂସଦୀୟ କ୍ଷେତ୍ର ଅଛି, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଉପରେ ପଡ଼ିବ। ଏପଟେ ପ୍ରଣବ ପ୍ରକାଶ ଦାସକୁ ଦେଇଛନ୍ତି ସମ୍ବଲପୁର। ଖାଲି ଧର୍ମେନ୍ଦ୍ର ପ୍ରଧାନକୁ ଯେ ଲୋକସଭା ନିର୍ବାଚନରେ ସେ ଲଢ଼ୁଛନ୍ତି ସେ କଥା ନାହିଁ, କୋଉଠି ନା କୋଉଠି ତାଙ୍କ ବିଧାନସଭା କ୍ଷେତ୍ର ଗୁଡ଼ା ସେଇ ଯେଉଁ 7ଟି ଅଛି ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ତା ଉପରେ ବି ଗୋଟେ ପ୍ରଭାବ ପଡ଼ିବ। ସେ ଲାଗି ବିଜେଡିର ଏ ଗଣିତଟା ଟୋଟାଲ ହେଉଛି କେମିତି ସେମାନେ ରାଜ୍ୟରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବାକୁ ଯେଉଁ ପ୍ରୟାସ ତାଙ୍କର ଚାଲିଛି, ସେଥିରେ କେମିତି ସଫଳ ହେବେ। ବରଗଡ଼ ଗଣିତଟା ବି କୋଉଠି ନା କୋଉଠି ସେଇଭଳିଆ ମତେ ଲାଗୁଛି, କାରଣ ଭଟଲିରୁ ସୁଶାନ୍ତ ମିଶ୍ରଙ୍କର ଯେଉଁ ଗୋଟେ ସୁଶାନ୍ତ ସିଂଙ୍କ ପାଇଁ ଯେଉଁ ଗୋଟେ ତାଙ୍କୁ ସେ ଯେଉଁ ଭଳିଆ ସାହାଯ୍ୟ କରିପାରିବେ, କୋଉଠି ନା କୋଉଠି ସେଇଟା ସୁଶାନ୍ତ ସିଂ ବିଜେଡିର ଜିତିବାର ସମ୍ଭାବନା ଟିକେ ଆଉ ଟିକେ ବ୍ରାଇଟ୍ ହେଇଯାଇଛି। ଇରାଶିଷ ଆଚାର୍ଯ୍ୟ ବି ସେଠି ତାଙ୍କୁ ଗୋଟେ କଡ଼ା ମୁକାବିଲା ଦଉଛନ୍ତି। ସେ ଲାଗି ଯଦି ସେଇ ବାର୍ଗେନରେ କିଛି ଲୋକସଭା ସିଟ୍ ବିଜେଡି ହାରିଯାଏ, ହୁଏତ ମତେ ଲାଗୁନି ବିଜେଡି ସେଇଟା ମାଇଣ୍ଡ କରିବ। ସେମାନେ ବିଧାନସଭାରେ ତାଙ୍କର କେମିତି ସିଟ୍ ବଢ଼େଇବେ, କାରଣ ଗତ 2019 ବା 2014ର ନିର୍ବାଚନର ଯେଉଁଭଳିଆ ଥିଲା ପରିସ୍ଥିତି, 2024ରେ ସେ ପରିସ୍ଥିତି ନାହିଁ। ଗୋଟେ କଡ଼ା ମୁକାବିଲା ହେଉଛି ଅନେକ ଆସନରେ। ଆଉ ଯୋଉ ସବୁ ସର୍ଭେ, ବିଭିନ୍ନ ପ୍ରକାର ଇଣ୍ଟରନାଲ ସର୍ଭେ ବି ଆସୁଛି ଆମ ପାଖେ, ଯେତିକି ତା ଦେହରୁ ଟିକେ ଟିକେ ସୂଚନା ମିଳୁଛି, କୋଉଠି ନା କୋଉଠି ସେଭଳିଆ ଗୋଟେ ପୁରା କମ୍ଫର୍ଟେବଲ ସିଚୁଏସନ ନାହିଁ ବିଜେଡିର। ସେଥିପାଇଁ ମତେ ଲାଗୁଛି ସେଇ ଲାଗି ମୁଖ୍ୟମନ୍ତ୍ରୀ ହୁଏତ ବି ନିଷ୍ପତ୍ତି ନେଲେ, ସିଏ ଆଉଥରେ 2019ରେ ଯେମିତି ବିଜେପୁର ଲଢ଼ିକି ଗୋଟେ ପଶ୍ଚିମ ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେଇଥିଲେ, ଏଥର ବି କଣ୍ଟାବାଞ୍ଜି ଯାଇକି ସେଇଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଆଉ ଲୋକସଭା ଯଦି କିଛି ସାକ୍ରିଫାଇସ୍ କରିକି ଯଦି ବିଧାନସଭାରେ ସେ ତାଙ୍କ ସ୍ଥିତି ମଜବୁତ ରଖୁଛନ୍ତି।
ରିସ୍କ ମଧ୍ୟ ନେଇଛନ୍ତି, ତା ସହିତ ସେପଟ ଗଣିତକୁ ସଠିକ କରିବା ପାଇଁ ବି ଚେଷ୍ଟା କରିଛନ୍ତି। ନିହାତି ଭାବରେ ରଞ୍ଜନ ବାବୁ, ଯେତେବେଳେ ଇଲେକ୍ସନ ବିଷୟରେ ଆଲୋଚନା ଚାଲେ, ଆମେ ନିର୍ବାଚନର ଗଣିତ ବିଷୟରେ ଆଲୋଚନା କରୁ ଏବଂ ଗୋଟିଏ ପରେ ଗୋଟିଏ ଫେଜ୍ର ଟିକେଟ ମଧ୍ୟ ଘୋଷଣା ହେଇ ହେଇ ଚାଲିଛି, ସେହି ସମୟରେ ଗୁରୁ ଦାୟିତ୍ୱ କ'ଣ ରୁହେ ଇଲେକ୍ସନ କମିଶନଙ୍କର?
ଇଲେକ୍ସନ କମିଶନଙ୍କର ତ ତାଙ୍କର ପୁରା ମୂଳରୁ ପରିଚାଳନା କରିବା ଦାୟିତ୍ୱ କେବଳ ନୁହଁ, ତାକୁ ଆଡମିନିଷ୍ଟ୍ରେଟିଭ କିଭଳି ଭାବରେ ହେବ, ତାର ପ୍ରିପାରେସନ୍, ବିଭିନ୍ନ ପ୍ରକାର ପ୍ରିପାରେସନ୍ର ଦାୟିତ୍ୱ ଇଲେକ୍ସନ କମିଶନଙ୍କର ରହୁଛି। ପୁରା ମାନେ ଆପଣ ଦେଖୁଥିବେ ଦୀର୍ଘ ଦିନ ଧରିକିରି ଇଲେକ୍ସନ କମିଶନଙ୍କର ପ୍ରିପାରେସନ୍ ମଧ୍ୟ ଚାଲିଛି ଏବଂ ଯାହାଫଳରେ କି ନିର୍ବାଚନ କମିଶନ ଦିଲ୍ଲୀରୁ ଆସିକରି ମଧ୍ୟ ଏଠି ଆସିକରି ମଧ୍ୟ ସେମାନଙ୍କର ଅଫିସର୍ସମାନଙ୍କ ସହିତ ମଧ୍ୟ, ଏଠିକାର ଅଫିସିଆଲ୍ସମାନଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି ଏବଂ କିଛି ଦିନ ଧରିକିରି ଏ ପ୍ରକ୍ରିୟା ଚାଲିଥିଲା। ଏବଂ ଯେତେବେଳେ ନିର୍ବାଚନ କମିଶନ ହୁଏତ ଉଦ୍ଭୁତ ତାଙ୍କର ସେ ଭାବିଲେ ଯେ ନାଇଁ, ବର୍ତ୍ତମାନ ସବୁ କଥା କିଛି ପ୍ରିପାରେସନ୍ ମାନେ ଫେଜ୍ଟା ଓଭର ହେଇଯାଇଛି, ତାପରେ ସେ ରେଡ଼ି ହେଇକରି ଆସିଲେ ଏବଂ ଯେଉଁଠିକି ବିଭିନ୍ନ ଯେଉଁ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରିକିରି ତାପରେ କରିକି କଲେ।
ଓକେ, ରଞ୍ଜନ ବାବୁ, ଆମେ ବାରମ୍ବାର ରବି ସାର୍ଙ୍କୁ ଫୋନ ଲଗାଉ ଆଉ ପଚାରୁ ଯେ ସତରେ କ'ଣ ଟିକେଟ ଘୋଷଣା ଡେରି ହେଇଯାଉଛି କି? ରବି ବାବୁ କୁହନ୍ତି ଯେ ନାଇଁ, ସେମିତି କିଛି ଡେରି ହଉନି, ଆପଣମାନଙ୍କୁ ଲାଗୁଛି ଯେ ଡେରି ହେଇଯାଉଛି, ବହୁତ ଦିନ ଅଛି ଇଲେକ୍ସନ। ଏକଥା ସତ କି ସାର୍?
ଡେରି ଆମେ ଏଥରକ ଦେଖିଛୁ, ମାନେ ଏଥରକ ଦେଖିଛୁ, କାହିଁକିନା ମାନେ ଆଜି ପର୍ଯ୍ୟନ୍ତ ବି ସବୁ କ୍ଷେତ୍ରରେ ମଧ୍ୟ କ୍ୟାଣ୍ଡିଡେଟ୍ ମଧ୍ୟ ହେଇପାରିନାହାନ୍ତି।
ହଁ। ହଁ।
ତେଣୁ ଏଥରକ ନିଶ୍ଚିତ ଭାବରେ ବିଳମ୍ବ ହେଇଛି। କିନ୍ତୁ ହୁଏତ ରାଜନୈତିକ ଦଳମାନେ ଭାବୁଛନ୍ତି ବା ପ୍ରାର୍ଥୀମାନେ ଭାବୁଛନ୍ତି ଯେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଯିଏ ରାଜନୈତିକ ଦଳଙ୍କ ସହିତ ଯାଉଛନ୍ତି, ସିଏ ଭାବୁଛନ୍ତି ଯେ ମୋତେ ମୋ ନେତା ବା ମୋ ଦଳ ବା ମୋ ଚିହ୍ନ ମୋତେ ହିଁ ଏଥିରୁ ଉଦ୍ଧାର କରିବ।
ହୁଁ ହୁଁ ହୁଁ
ତେଣୁ ସେମାନେ ଏତେଟା ଯଦିଓ ସମସ୍ତଙ୍କ ଭିତରେ ରହିଛି, ସମସ୍ତେ କନସର୍ନ ଦେଖାଉଛନ୍ତି ଯେ କାହିଁ ଆସିଲା ନାହିଁ, ଟିକେଟ୍ ଆସିଲାନି, ଏବଂ ଦେଖିବେ ଲାଷ୍ଟ ଫେଜ୍ ପର୍ଯ୍ୟନ୍ତ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ଅଦଳ ବଦଳ, ଅଦଳ ବଦଳ ମଧ୍ୟ ତା ଭିତରେ ମଧ୍ୟ ଚାଲିଛି।
ଆଜ୍ଞା।
କାହିଁକିନା ବିଭିନ୍ନ କଥା, ଯେଉଁ କଥା ଟିକେ ଆଗରୁ ସନ୍ଦୀପ ବାବୁ କହୁଥିଲେ, ହୁଏତ ମୁଁ ତାଙ୍କ କଥାରେ ଏକମତ, ହୁଏତ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ଆସୁଛି ଯେ ଆମେ, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ଜିତିବା, ପ୍ରତ୍ୟେକଟି ରାଜନୈତିକ ଦଳର ଇଚ୍ଛା ଯେ ଆମେ ଛିଡ଼ା ହେବୁ, ଆମ ପ୍ରାର୍ଥୀ ଛିଡ଼ା ହେବେ ଏବଂ ଆମେ ଜିତିବୁ।
ହୁଁ ହୁଁ
ଏବଂ ସେଇ ଜିତିବା ଭିତରେ ହୁଏତ ଯେମିତି ସନ୍ଦୀପ ବାବୁ କହୁଥିଲେ ଯେ ହୁଏତ କେଉଁଠି ନା କେଉଁଠି ବିଭିନ୍ନ ସମୟରେ ଦେଖାହେଉଛି ହୁଏତ କନଫିଡେନ୍ସ ଲୁଜ୍ କରୁଛନ୍ତି, କିମ୍ବା ମନେ କରନ୍ତୁ କୌଶଳ ବି ନେଉଛନ୍ତି, ଷ୍ଟ୍ରାଟେଜିକ୍ ଅଧିକରୁ ଅଧିକ ଷ୍ଟ୍ରାଟେଜି ବି ପଲିଟିକାଲ ପାର୍ଟିଜ ମାନେ ନେଉଛନ୍ତି, କ'ଣ ଷ୍ଟ୍ରାଟେଜି କଲେ ଆମେ ଜିତିବୁ, କାହାକୁ କ୍ୟାଣ୍ଡିଡେଟ୍ କଲେ ଆମେ ଜିତିବୁ।
ହୁଁ।
ତ ଏଇ ଗୁଡ଼ାଏ କଥା ନେଇକରି ଯାହା ଦେଖାଯାଉଛି ଯେ ଏଥରକ ବହୁ ବିଳମ୍ବ ମଧ୍ୟ ହେଉଛି।
ଓକେ।